ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ଆପଣଙ୍କ ସହ ମୁଁ ଶକ୍ତି ସାଇ ମିଶ୍ର। କିଏ ଜିତିବ ବିଜେପୁର? ଶାସକ ବିଜେଡି କହୁଛି ଆମେ ଜିତିବୁ, କାରଣ ଏଥର ଏକ ପାଖିଆ ହୋଇଛି ନିର୍ବାଚନ। ସେପଟେ ବିଜେପି କହିଛି ବାହାସ୍ଫୋଟ ମାରୁଛି ବିଜେଡି, ବରଂ ବିଜେପୁରରେ ଆମେ ଭଲ କରିବୁ। ହେଲେ ନିର୍ବାଚନ ପୂର୍ବରୁ ଜିତିବାର ଆଶା ଛାଡ଼ି ଦେଇଥିବା କଂଗ୍ରେସ ଏବେ ମାରିଛି you turn, ଆଉ କହିଛି ଆମେ ଅଳ୍ପକେ ଜିତିଯିବୁ।
ବିଜେପୁର ନିର୍ବାଚନ ଜିତିବାକୁ ଚାଲିଥିଲା ପ୍ରଚାର ଲଢ଼େଇ, ଆଉ ଏବେ ମତଦାନ ପରେ ମଧ୍ୟ ଲଢ଼େଇ। 24 ତାରିଖରେ ଆସିବ ରେଜଲ୍ଟ। ହେଲେ ଏହା ପୂର୍ବରୁ ବିଜେପୁର ଜିତିବା ନେଇ ଆକଳନ କରିଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ। ଆଉ ସମସ୍ତଙ୍କଠୁ ଆଗରେ ରହିଛି ଶାସକ ଦଳ ବିଜେଡି। ଦଳୀୟ ପ୍ରାର୍ଥୀ ରୀତା ସାହୁ ଏଥର 1,25,000ରୁ 1,40,000 ଭୋଟ ପାଇବେ ବୋଲି କହିଛନ୍ତି ଶ୍ରମମନ୍ତ୍ରୀ ସୁଶାନ୍ତ ସିଂ। ଏପରିକି ପୂର୍ବ ଉପନିର୍ବାଚନ ଏବଂ ସାଧାରଣ ନିର୍ବାଚନ ଠାରୁ ଏଥର ଭୋଟ ବ୍ୟବଧାନ ବଢ଼ିବ ବୋଲି ଦଳ କହିଛି। ଉପନିର୍ବାଚନରେ ବିଜେପି ଏବଂ କଂଗ୍ରେସ ପ୍ରତି ଲୋକଙ୍କର ଆଗ୍ରହ ନଥିଲା, ତେଣୁ ନିର୍ବାଚନ ଏକପାଖିଆ ହୋଇଛି ଏବଂ ବିଜେଡି ବହୁ ବ୍ୟବଧାନରେ ଜିତିବ ବୋଲି ଦଳ କହିଛି।
ବିଜୁ ଜନତା ଦଳ ସପକ୍ଷରେ ପୁରା ମାହୋଲ ଥିଲା ସାରା ନିର୍ବାଚନ ମଣ୍ଡଳୀରେ ଏବଂ ବିଜୁ ଜନତା ଦଳ ବିଗତ ଦୁଇଟି ନିର୍ବାଚନ ହେଲା, ଉପନିର୍ବାଚନ ଏବଂ ଜେନେରାଲ ଇଲେକ୍ସନରୁ ବି ଅଧିକ ଭୋଟ ପାଇବ, ଅଧିକ ମାର୍ଜିନରେ ସେଠି ବିଜୁ ଜନତା ଦଳ 1,25,000ରୁ 1,40,000 ପର୍ଯ୍ୟନ୍ତ ଭୋଟ ସେଠି ପାଇବ।
ସେପଟେ ବିଜେଡିର ଭୋଟ ହିସାବକୁ ନେଇ କଡ଼ା ଜବାବ ରଖିଛି ବିଜେପି। ଭୋଟ ଗଣତି ପୂର୍ବରୁ ହିସାବ ଦେଉଥିବା ବିଜେଡି ନେତା କଣ ଜ୍ୟୋତିଷ ବୋଲି ପ୍ରଶ୍ନ କରିଛି ବିଜେପି। ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ସନତ ଗଡ଼ତିଆ ଭଲ କରିବେ ବୋଲି କହିଛନ୍ତି ମୁଖପାତ୍ର ଗୋଲକ ମହାପାତ୍ର। ସେପଟେ ପୂର୍ବରୁ ହାରିବା କଥା କହୁଥିବା କଂଗ୍ରେସ ବର୍ତ୍ତମାନ you turn ନେଇଛି। ଦିଲ୍ଲୀପ ପଣ୍ଡା 2ରୁ 3 ହଜାର ଭୋଟରେ ଜିତିବେ ବୋଲି କହିଛନ୍ତି ବରିଷ୍ଠ ବିଧାୟକ ତାରାପ୍ରସାଦ ବାହିନୀପତି।
ଭୋଟର ଗଣତି ହେବ। ସୁଶାନ୍ତ ସିଂ ତ ଜ୍ୟୋତିଷ ନୁହନ୍ତି, ସେ କିଭଳି ଭାବରେ ଜାଣିଲେ? ଯେତେବେଳେ ଭୋଟର ଗଣତି ହେବ ସେତେବେଳେ ଜଣାପଡ଼ିଯିବ ଯେ କିଏ କଥା କହୁଛି। ଆଉ ଯଦି ସେ ଜ୍ୟୋତିଷ ତାହେଲେ ସେ ତ ସବୁ ଓଡ଼ିଶା କଥା କହିଦେବେ, ଆଉ ଇଲେକ୍ସନ କାହିଁ କରାଯିବ?
ଆମର ଖର୍ଚ୍ଚ କମ, କିନ୍ତୁ କଂଗ୍ରେସ ବହୁତ ଭଲ କରିଛି, ନିଶ୍ଚିତ ଭାବରେ ଜିତିବ ବୋଲି ଆଶା ରଖୁଛୁ। 2000 3000 ହେଲେ ବି ମଧ୍ୟ ଜିତିବୁ।
ବିଜେପୁର ଉପନିର୍ବାଚନରେ ଇଭିଏମ୍ରେ ସିଲ୍ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ ଏବଂ 24 ତାରିଖରେ ଫଳାଫଳ ବାହାରିବା ପରେ ଜଣାପଡ଼ିବ ବିଜେପୁର ବାଜି କାହାର। ଭୁବନେଶ୍ୱରରେ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ଜଗତସିଂହପୁର ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସରିଲା ବିଜେପୁର ଭୋଟ, ଏବେ ଗଣତି। କଡ଼ା ସୁରକ୍ଷା ବଳରେ 285ଟି ଇଭିଏମ୍ ରଖାଯାଇଛି ପଦ୍ମପୁର ଆରଏମ୍ସି ଗୋଦାମରେ। 24 ତାରିଖ ସକାଳ 8ଟାରୁ ହେବ କାଉଣ୍ଟିଂ। ଏଥିପାଇଁ ସମସ୍ତ ପ୍ରସ୍ତୁତି ପହଞ୍ଚିଛି ଚୂଡ଼ାନ୍ତ ପର୍ଯ୍ୟାୟରେ। ଏଥର ମତଦାନ ହାର 79.17% ରହିଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ବିଜେପୁର କାଉଣ୍ଟିଂ କାଉଣ୍ଟଡାଉନ୍, ଆଉ ଦିନକ ପରେ ଗଣତି। କାଉଣ୍ଟିଂ ପାଇଁ ପଦମପୁର ଆରଏମସି ଗୋଡାଉନରେ ହୋଇଛି ବ୍ୟବସ୍ଥା। 24 ତାରିଖ ସକାଳ 8ଟାରୁ ଆରମ୍ଭ ହେବ ଗଣତି। 14ଟି କାଉଣ୍ଟିଂ ଟେବୁଲରେ ଚାଲିବ ଗଣତି। ଏହାଛଡ଼ା ରହିବ ଗୋଟିଏ ସେଣ୍ଟର ଟେବୁଲ। ପ୍ରତି ଟେବୁଲରେ ଜଣେ କାଉଣ୍ଟିଂ ସୁପରଭାଇଜର ଏବଂ 2 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ। ସହାୟତା ପାଇଁ ରହିବେ ଜଣେ ମାଇକ୍ରୋ ଅବଜର୍ଭର। କାଉଣ୍ଟିଂ ହଲ୍ରେ ମୋଟ 50 ଜଣ କର୍ମଚାରୀ ରହିବେ। ସମଗ୍ର ଭୋଟ ଗଣତି ପ୍ରକ୍ରିୟାରେ 110 ଜଣ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ମୋଟ 21 ରାଉଣ୍ଡ ଗଣତି ହେବ। ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ଇଭିଏମ୍ ସହ 5ଟି ଭିଭିପ୍ୟାଟ୍କୁ ମେଳ କରାଯିବ। କାଉଣ୍ଟିଂ ହଲ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯିବ। ସ୍ୱତନ୍ତ୍ର ସିସିଟିଭି ସର୍ଭେଲାନ୍ସ ଭିତରେ ହେବ କାଉଣ୍ଟିଂ।
ଟୋଟାଲ 103 ଜଣ କାଉଣ୍ଟିଂ ପର୍ସନାଲ ଆମେ ଏଥରେ ମୋବିଲାଇଜ କରିଛୁ। ତାଙ୍କର ଫର୍ଷ୍ଟ ରାଉଣ୍ଡ ଟ୍ରେନିଂ ସରିଯାଇଛି, ସେକେଣ୍ଡ ରାଉଣ୍ଡ ଟ୍ରେନିଂ ମଧ୍ୟ କାଲି କରାହେଉଛି ଆରଓଙ୍କ ସୁପରଭିଜନରେ। ଲାଷ୍ଟରେ ଯେମିତି ଇଲେକ୍ସନ କମିଶନର ନିର୍ଦ୍ଦେଶ ଅଛି, 5ଟା ଭିଭିପ୍ୟାଟ୍ ରାଣ୍ଡମଲି ସିଲେକ୍ଟ କରିକି 5ଟା ଭିଭିପ୍ୟାଟ୍ରେ କାଉଣ୍ଟିଂ ମଧ୍ୟ ହେବ। ତାର ଯେ ରିଜଲ୍ଟ ହେବ, ସେ ଯେ ଆକ୍ଚୁଆଲ କାଉଣ୍ଟିଂ ହେଇଥିଲା ତା ସାଙ୍ଗରେ ମ୍ୟାଚ୍ କରାଯିବ।
ପଦମପୁର ଆରଏମସି ଗୋଦାମ ଭିତରେ କଡ଼ା ସୁରକ୍ଷା ଭିତରେ ରଖାଯାଇଛି ସମସ୍ତ 285ଟି ବୁଥର ଇଭିଏମ୍। ଗୋଦାମ ଭିତରେ 21ଟି ସିସିଟିଭି ଲଗାଯାଇଥିବା ବେଳେ ବାହାରେ ଲଗାଯାଇଛି 4ଟି ସିସିଟିଭି। ଗୋଟିଏ କମ୍ପାନୀ ଜିଆରପିଏଫ୍ ସହ ଗୋଟିଏ ପ୍ଲାଟୁନ୍ ଓଏସ୍ଏପି ଫୋର୍ସ ଇଭିଏମ୍ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ପଦମପୁର ଏସ୍ଡିପିଓ କହିଛନ୍ତି, କାଉଣ୍ଟିଂ ଦିନ ଅଧିକ ସୁରକ୍ଷା ବନ୍ଦୋବସ୍ତ କରାଯିବ, କାରଣ ବରଗଡ଼ ଜିଲ୍ଲା ବଲାଙ୍ଗୀର, ନୂଆପଡ଼ା ଜିଲ୍ଲା ସହ ଛତିଶଗଡ଼ ସୀମାନ୍ତକୁ ଲାଗିଥିବାରୁ ନକ୍ସଲ ଉପଦ୍ରବ ଆଶଙ୍କା ରହିଛି।
ତ୍ରିସ୍ତରୀୟ ସିକ୍ୟୁରିଟି ବ୍ୟବସ୍ଥା ଆଜ୍ ପର୍ ଗାଇଡ଼ଲାଇନ୍ କରାଯାଇଛି।
ସେଥିରେ CRPF ଗୋଟେ କମ୍ପାନୀ ଅଛନ୍ତି, ତାପରେ OSF ଗୋଟେ ପ୍ଲାଟୁନ୍ ବି ଅଛନ୍ତି, ତାପରେ ବାହାରେ ଆମର ଲୋକାଲ ପୋଲିସ ବି ପାଟ୍ରୋଲିଂ କରୁଛି। ଆଉ EVM ସେଣ୍ଟରଟା ପ୍ରପର ବାରିକେଡ଼ିଂ ହେଇଛି, ଆଉ ଆମର CC camera ମଧ୍ୟ ଲାଗିଛି। ଇନସାଇଡ଼ରେ ଲାଗିଛି 22ଟା CC camera, ଆଉଟସାଇଡ଼ରେ 4ଟା ଲାଗିଛି।
ଏଥର ବିଜେପୁରରେ 79.17% ମତଦାନ ହୋଇଛି। ମୋଟ 2,32,264 ଜଣ ଭୋଟରଙ୍କ ଭିତରୁ ମତଦାନ କରିଛନ୍ତି 1,83,883 ଜଣ। ଗତ ସାଧାରଣ ନିର୍ବାଚନରେ ମତଦାନ ହାର 79.28% ରହିଥିବା ବେଳେ 2018 ଉପନିର୍ବାଚନରେ ସର୍ବାଧିକ 82.17% ଭୋଟ ପଡ଼ିଥିଲା। ବରଗଡ଼ ଜିଲ୍ଲା ପଦମପୁରରୁ କ୍ୟାମେରାମ୍ୟାନ୍ ଆଦିତ୍ୟ ବାରିକଙ୍କ ସହ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବୁର୍ଲା ବଡ଼ ମେଡିକାଲରେ ଡାକ୍ତରଙ୍କ ଦାଦାଗିରି ଘଟଣାର ହେବ ତଦନ୍ତ। ଖୁବ୍ ଶୀଘ୍ର ମଧ୍ୟ ନିଆଯିବ କାର୍ଯ୍ୟାନୁଷ୍ଠାନ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ସେପଟେ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଚଳାଇଛି ପୋଲିସ। ତେବେ ଡାକ୍ତରଙ୍କର ଏଭଳି କାରନାମା ନୂଆ ନୁହେଁ, ଆଗରୁ ମଧ୍ୟ ଏଭଳି ବ୍ୟବହାର ଦେଖାଇଛନ୍ତି ଡାକ୍ତର, ଯାହାର ତଦନ୍ତ ଏବେ ବି ଅଧାରେ।
ବୁର୍ଲା ବଡ଼ ମେଡିକାଲରେ ରୋଗୀଙ୍କ ସମ୍ପର୍କୀୟଙ୍କୁ ମାଡ଼ ଘଟଣାରେ ଖୁବ୍ ଶୀଘ୍ର ନିଆଯିବ କାର୍ଯ୍ୟାନୁଷ୍ଠାନ, ଏହା କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ରୋଗୀଙ୍କ ସମ୍ପର୍କୀୟଙ୍କୁ ଆକ୍ରମଣ ଘଟଣା ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ଡାକ୍ତରଙ୍କ ଦାଦାଗିରି ଭିଡିଓ ଭାଇରାଲ ହେବା ପରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ତନାଘନା। ରୋଗୀଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଘଟଣାକୁ ଗୁରୁତର ସହ ନେଇ ତୁରନ୍ତ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ପି।
ଭୀମସାର ଘଟଣା ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ମୁଁ ଅଲରେଡ଼ି କାଲି ଡିପାର୍ଟମେଣ୍ଟରେ ଇନକ୍ୱାରି ପାଇଁ ଦେଇସାରିଛି। ଆମର ଏଇଠୁ ଜଣେ ଆଡ଼ିସନାଲ୍ ସେକ୍ରେଟାରୀ ଏବଂ ଆଉ ଜଣେ ଆମ ଡିପାର୍ଟମେଣ୍ଟରୁ ଯାଇକି ଇନକ୍ୱାରି କରିବେ। And already I have told district administration, law will take its own course. ଏ ଘଟଣା ଏକ ଅତ୍ୟନ୍ତ ପକ୍ଷର ଦୁର୍ଭାଗ୍ୟଜନକ ଘଟଣା।
ଏ ଯେଉଁ ଇସ୍ୟୁ ହେଇଛି, ତାକୁ ଟପ୍ ମୋଷ୍ଟ ପ୍ରାୟୋରିଟିରେ ଆମର ଜିଲ୍ଲାରେ ରଖା ହେଇଛି ଆଉ ଅନବାଇସ୍ଡ और ଇମ୍ପାର୍ସିଆଲ ଇନଭେଷ୍ଟିଗେସନ ଦୁଇଟା जो କେସ୍ ରେଜିଷ୍ଟର ହେଇଛି ତାର ଚାଲିଛି और ଡେଲି ଲେଭେଲରେ ଆମେ କେସ୍ର ମନିଟରିଂ କରୁଛୁ। ଆଜି और ଲାଷ୍ଟ 2 ଦିନ ଭିତରେ ଡକୁମେଣ୍ଟାରୀ ଏଭିଡେନ୍ସ ଆମେ ଗ୍ୟାଦର କରୁଛୁ और କିଛି CCTV footage जो अगर ଆଭେଲେବଲ୍ ଅଛି, ତାକୁ ଆମେ ଗ୍ୟାଦର କରୁଛୁ।
ତେବେ ଡାକ୍ତରଙ୍କ ଏଭଳି ଦାଦାଗିରି ନୂଆ ନୁହେଁ। ଗତ ଏପ୍ରିଲ 24 ତାରିଖରେ ବି ସୂର୍ଯ୍ୟନାରାୟଣ ପ୍ରଧାନ ନାମକ ଜଣେ ଯୁବକଙ୍କୁ ଏମିତି ନିର୍ଯାତନା ଦିଆଯାଇଥିଲା। ଡାକ୍ତରଙ୍କ ବାରମ୍ବାର ଏପରି ବ୍ୟବହାରକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ।
ସେମାନେ କ'ଣ କଲେ ନା, ସେମାନେ ଆଉ କହିଲେ ଏଇଟା ଆମ କାମ ନୁହଁ, ସେ କହୁଛି ତାଙ୍କ କାମ ନୁହଁ। ତାଙ୍କୁ ଯେତେବେଳେ ଡାକିଲୁ, କହିଲୁ ତୁ କିଏ କହିବାକୁ କିବେ, ଆମେ ଡକ୍ଟର। ସେ ଟାଇମ୍ରୁ ପେସେଣ୍ଟକୁ ବାଡ଼େଇଲେ। ବାଡ଼େଇଲା ବେଳକୁ ସାର୍ ଆମେ ତାଙ୍କର ସେ ଯୁକ୍ତିତର୍କ ହେଲା, ସେଠୁ ସେମାନଙ୍କର ୟୁନିୟନ୍ ଆସିକି ସାର୍ ମୋତେ, ତାପରେ ମୋ ମାଆକୁ ବି ସେମାନେ ହାତ ଉଠେଇଥିଲେ।
ଏମାନଙ୍କର ସିଧାସଳଖ କଥା ଦାଦାଗିରି ବଢ଼ି ଚାଲିଛେ ଏବଂ ନିଜର ହାତକେ ନେଇକି ନିୟମ କାନୁନକେ ସେମାନେ ବିଭିନ୍ନ ସମୟରେ ମାନେ ଏନ୍ତା ଏଇ ପ୍ରକାର ମାରପିଟ କରୁଛନ୍ ଏବଂ ତାଙ୍କୁ ତୁରନ୍ତ ଗିରଫ କରାଯାଉ ଆଉ ତାଙ୍କ ନାଁରେ ହିଁ 307 ବୁକ୍ କରାଯାଉ।
ଭୀମସାରେ ଡାକ୍ତରମାନେ ରୋଗୀ ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କୁ ବାରମ୍ବାର ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ପୋଲିସ ମାମଲା ରୁଜୁ କରୁଥିଲେ ବି ତଦନ୍ତ ଅଧା ରଖି ଚୁପ୍ ହୋଇ ବସି ପଡୁଛି। ତେବେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତରଙ୍କ ମାଡ଼ମରା ସାଙ୍ଗକୁ କାନ ଧରି ଭୁଲ ମଗାଇବା ଘଟଣାରେ କି କାର୍ଯ୍ୟାନୁଷ୍ଠାନ ହେଉଛି, ତାହା ଦେଖିବାକୁ ବାକି ରହିଲା। ସମ୍ବଲପୁରରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଆଶିଷ ଦାସଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ନିଶା କାରବାରର ନୂଆ ତରିକା ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। କଦଳୀ ଭିତରେ ବ୍ରାଉନ୍ ସୁଗାର ପୁରାଇ ହେଉଛି ଚାଲାଣ। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରୁ ନିଶା କାରବାରର ଏ ନୂଆ ତରିକା ଆସିଛି ସାମ୍ନାକୁ। ରାଜନଗର ଅଞ୍ଚଳର କିଛି ଛାତ୍ର ନିଶା ସେବନ କରୁଥିବା ଭିଡିଓ ହୋଇଛି ଭାଇରାଲ, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ତନାଘନା।
କଦଳୀରେ ନିଶା କାରବାର ଶୁଣିବାକୁ କାନକୁ ଅଡୁଆ ଲାଗୁଥାଇପାରେ, କିନ୍ତୁ କଥାଟା ସତ। ନିଶାଖୋରଙ୍କ ଏହି ନୂଆ ତରିକା ଏବେ ଆସିଛି ସାମ୍ନାକୁ। କଦଳୀରେ କେମିତି ଚାଲାଣ ହେଉଛି ବ୍ରାଉନ ସୁଗାର ଓ ଗଞ୍ଜେଇ, ତାହା ଜାଣିବା ପୂର୍ବରୁ ପ୍ରଥମେ ଆସନ୍ତୁ ନଜର ପକାଇବା ଏହି ଭିଜୁଆଲ ଉପରେ। ଭିଜୁଆଲରେ କିଛି ଯୁବକ ବସି ନିଶା ସେବନ କରୁଛନ୍ତି। ଆଗରେ ରଖାଯାଇଛି କଞ୍ଚା କଦଳୀ। ଯୁବକମାନେ ଗଞ୍ଜେଇ ସହ ବ୍ରାଉନ ସୁଗାର ସେବନ କରୁଛନ୍ତି। ଆଉ ଥରେ ଦେଖିନିଅନ୍ତୁ ଏହି ଭିଜୁଆଲକୁ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳର ବୋଲି କୁହାଯାଉଛି। ନିଶା ସେବନ କରୁଥିବା ଯୁବକମାନେ ରାଜନଗର ଅଞ୍ଚଳରେ ଏକ କଲେଜର ଛାତ୍ର ବୋଲି ମଧ୍ୟ ଜଣାପଡ଼ିଛି। କଟକରୁ ରାଜନଗରକୁ ନିଶାଦ୍ରବ୍ୟ ଆସୁଥିବା ବେଳେ ଏହି କାରବାରରେ ନିଶାଖୋର ଛାତ୍ରଙ୍କ ସମ୍ପୃକ୍ତି ଆସିଛି ପଦାକୁ, ଯାହା ଅତ୍ୟନ୍ତ ବିପଜ୍ଜନକ। ତୁରନ୍ତ ନିଶା କାରବାର ରୋକିବା ଦିଗରେ ପୋଲିସ ଓ ଅବକାରୀ ବିଭାଗ ସକ୍ରିୟ ହେବା ଦରକାର ବୋଲି ସ୍ଥାନୀୟ ଅଞ୍ଚଳ ଲୋକେ କହିଛନ୍ତି।
ଯଦି ଏ ଭିଡ଼ିଓଟି ସତ୍ୟ ହୋଇଥାଏ, ତାହେଲେ ଏ ଦିଗରେ ପ୍ରଶାସନ, ବିଶେଷ କରି ଅବକାରୀ ବିଭାଗ, ପୋଲିସ ପ୍ରଶାସନ ଏବଂ ଯେଉଁମାନେ ଡ୍ରଗ୍ସ କଣ୍ଟ୍ରୋଲର ଅଛନ୍ତି, ସେମାନେ ମଧ୍ୟ ସତର୍କ ହୋଇକରି କାର୍ଯ୍ୟାନୁଷ୍ଠାନ ନେବା ଦରକାର।
ଏବେ ଦେଖନ୍ତୁ କିଭଳି ନିଶା କାରବାରର ନୂଆ ତରିକା ଆପଣାଇଛନ୍ତି ଡ୍ରଗ୍ସ ମାଫିଆ। କିଭଳି କଦଳୀ ଭିତରେ ଚାଲାଣ ହେଉଛି ବ୍ରାଉନ ସୁଗାର ଓ ଗଞ୍ଜେଇ। ନିଶାଖୋରମାନେ ବ୍ରାଉନ ସୁଗାର ସ୍ମଗଲରଙ୍କଠାରୁ କଦଳୀ କିଣିବା ବାହାନାରେ ଆଣୁଛନ୍ତି ଧଳା ଜହର। ଏବେ ନଜର ପକାନ୍ତୁ କିଭଳି କଞ୍ଚା କଦଳୀ ଭିତରେ ହେଉଛି ବ୍ରାଉନ ସୁଗାର ଚାଲାଣ। ପ୍ରଥମେ କଦଳୀକୁ ମଝିରୁ ଲମ୍ବା କରି କାଟି ଦିଆଯାଉଛି। ଭିତରେ ଥିବା ଧଳା ଅଂଶକୁ କାଢି ବାହାର କରାଯାଉଛି। ତା ଭିତରେ ବ୍ରାଉନ ସୁଗାର କିମ୍ବା ଗଞ୍ଜେଇ ପୁରାଯିବା ପରେ ନୀଳ ରଙ୍ଗର ସେଲୋଟେପ୍ ଲଗାଇ ସିଲ୍ କରି ଦିଆଯାଉଛି। ଗୋଟିଏ କାନ୍ଦିରେ ଏଭଳି 10ରୁ 12ଟି କଦଳୀକୁ କାଟି ଭର୍ତ୍ତି କରାଯାଉଛି ନିଶାଦ୍ରବ୍ୟ, ଯାହାକୁ ସନ୍ଦେହ କରିବା ବି କଷ୍ଟକର। ନିଶା ବେପାରୀଙ୍କ ଏ ନୂଆ ତରିକାରେ ଚକମା ଖାଇଯାଇଛି ପୋଲିସ ଓ ଅବକାରୀ ବିଭାଗ। ଲୋକଙ୍କର କହିବା ଅନୁଯାୟୀ ପ୍ରତି ସୋମବାର ଓ ଶୁକ୍ରବାର ରାଜନଗରରେ ସାପ୍ତାହିକ ହାଟ ବସୁଛି। ସେତେବେଳେ କଟକରୁ ବ୍ରାଉନ ସୁଗାର ଥିବା କଦଳୀ କାନ୍ଦି ଆସି ପହଞ୍ଚି ଯାଉଛି ହାଟରେ। ସ୍ଥାନୀୟ କଲେଜ ପଡ଼ିଆ ଓ ଆଖପାଖ ବଜାରରେ ନିଶା ବେପାରୀମାନେ କଦଳୀ ଭର୍ତ୍ତି ବ୍ରାଉନ ସୁଗାର ନେଇ ବିକ୍ରି କରୁଛନ୍ତି। ଏ ନିଶା କାରବାର ତୁରନ୍ତ ବନ୍ଦ କରାଯିବା ଦରକାର ବୋଲି ସ୍ଥାନୀୟ ଲୋକେ କହିଛନ୍ତି।
ପୋଲିସ ଏହା ଉପରେ କାର୍ଯ୍ୟାନୁଷ୍ଠାନ ତୁରନ୍ତ ଗ୍ରହଣ କରିବାର ଆବଶ୍ୟକ ଅଛି ଏବଂ ଏ ଜିନିଷ ସତ କି ମିଛ, ଏବଂ ଯଦି ସତ ହୋଇଥାଏ ତାର ମୁଖ୍ୟ ପ୍ରସାଦ ପଟ୍ଟନାୟକ ଯିଏ ଅଛି ତାକୁ ଗିରଫ କରିକିରି ଏ ଜିନିଷର ଅବସାନ ଘଟାଇବାର ଆବଶ୍ୟକ ରହିଛି।
ଏଇଟା ସବୁବେଳେ ସେମାନେ ନୂଆ ନୂଆ ତରିକା ନିଶ୍ଚୟ ବାହାର କରିବ, ବୁଝିଲେ? ଏଟା ନାଇଁ କି ଗୋଟେ ପ୍ରକାରେ ମାନେ ପୁଲିସ ଗୋଟେ ପ୍ରକାର ଧରିବ, ସେ ଆଉ ପ୍ରକାରରେ ଧରିବେ। ଆଉ ଏଇଟା ବହୁତ ମାନେ ବ୍ୟାପି ଯାଇଛି। ମତ ଇଏ 20% ଅଫ୍ ଇଏ ଯେଉଁ ହଶିଶ ଓଡ଼ିଶାରେ ଧରା ପଡ଼ିଛି, ଆପଣ ଜାଣିବା କଥା। ହଁ, it's not ଇଏ, it is a trade center ହେଇଯାଉଛି ଓଡ଼ିଶା।
କିଛି ଦିନ ତଳେ କେନ୍ଦ୍ରାପଡ଼ା ସହରରୁ କେନ୍ଦ୍ରୀୟ ଅବକାରୀ ସ୍କ୍ୱାଡ 25 ଗ୍ରାମ ବ୍ରାଉନ ସୁଗାର ସହିତ ଜଣକୁ ଗିରଫ କରିଥିଲା। ଏବେ ପୁଣି ଚାଲିଛି ନିଶା କାରବାର। କଦଳୀ ଭିତରେ ଆସୁଛି ଧଳା ଜହର। ଏହା ପଛରେ କେଉଁ ରାକେଟ କାମ କରୁଛି? କାହିଁକି ଏ କାରବାର ରୋକାଯାଇ ପାରୁନି? ନିଶା କାରବାରର ଭାଇରାଲ ଭିଡିଓ ସମ୍ପର୍କରେ ଆମେ ରାଜନଗର ଥାନା ଅଧିକାରୀ ଓ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ପଚାରିଥିଲୁ, କିନ୍ତୁ ସେ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। କେନ୍ଦ୍ରାପଡ଼ାରୁ କୈଳାସ ବେହେରା।
ସମୟ ହେଉଛି ଆମର ଓଡ଼ିଶାର ଏବେ ଗୋଟେ ଛୋଟ ବ୍ରେକ୍ ନେଇଯିବା।